ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଆକ୍ଚୁଆଲି ସକାଳୁ ସକାଳୁ ପାଗଟା ପୁରାପୁରି ଖରାପ କରିଦେଇଛି। ମାନେ କ'ଣ ଲଘୁଚାପ ହେବ କହୁଛନ୍ତି, ତ ସେଥିପାଇଁ ମାନେ ଏବେ ହେଲାଣି ଟାଇମ୍ 7:30, 8ଟା ପରେ ହେଲାଣି, କିନ୍ତୁ ଖରା ଆସିବା ତ ଦୂରର କଥା, ପୁରା ଯେମିତି ମାନେ ରାତି ପାହିନି, ତ ସେଇ ଟାଇପ୍ର ହିଁ ମୌସମଟା ଅଛି। ତ ଚାଲନ୍ତୁ, ଆପଣମାନଙ୍କର ତ ବହୁତ କମେଣ୍ଟ ଥିଲା, ଦିଦି ହେୟାର ଗ୍ରୋଥର ସିକ୍ରେଟ୍ କୁହନ୍ତୁ। ଆକ୍ଚୁଆଲି ମୋର ବହୁତ ସର୍ଟ ହେୟାର ଥିଲା। ମୁଁ ଟୋଟାଲ୍ ବି ହେୟାର ରଖେନି, କାହିଁକିନା ମୋର ବହୁତ ଚୁଟି ଝଡ଼ୁଥିଲା। ମୁଁ ଟୋଟାଲ୍ ବି ମାନେ କଲେଜ ଲାଇଫ୍ରେ, ସ୍କୁଲ ଲାଇଫ୍ରେ ମୁଁ ଯେତେ ବି ଫଟୋ ମୁଁ ଆପଣମାନଙ୍କୁ ଦେଖିବି, ସେୟାର କରିଦେବି ସାଇଟ୍ରେ, କେଉଁଥିରେ ବି ମୋ ଲଙ୍ଗ୍ ହେୟାର ନାହିଁ। ମୁଁ ସବୁବେଳେ ସର୍ଟ ସର୍ଟ ହେୟାର ରଖେ। ଆଉ ତ ମ୍ୟାରେଜ୍ ପରେ ହିଁ ମୁଁ ହେୟାର ଗ୍ରୋଥ୍ ଷ୍ଟାର୍ଟ କରିଛି ଆଉ ଏତିକି ହିଁ ହେଇଛି, ଦେଖିପାରୁଥିବେ। ତ ନିହାତି ମୁଁ ଆପଣମାନଙ୍କୁ ସେୟାର କରିବି ମୋ ହେୟାର ଗ୍ରୋଥର ସିକ୍ରେଟ୍। ମୁଁ ଆକ୍ଚୁଆଲି ଗୋଟେ ଅଏଲ୍ ୟୁଜ୍ କରେ। ତ ଚାଲନ୍ତୁ, ସେ ଅଏଲ୍ଟା ପ୍ରିପାରେସନ୍ କରିବା। ଅଲରେଡ଼ି ମୁଁ ସେ ଅଏଲ୍ଟା ମୋର ସରିଯାଇଛି। ମୁଁ ବହୁତ ଥର ୟୁଜ୍ କଲିଣି, ତିଆରି କରେ, ତାପରେ ୟୁଜ୍ କରେ। ତ ଏଇଟା ସରିଗଲାଣି ଅଲରେଡ଼ି। ତ ଆଜି ମୁଁ ସେଇଟା ତିଆରି କରିବି। ତ ଚାଲନ୍ତୁ, ମୁଁ କେମିତି କ'ଣ ପ୍ରୋସେସ୍ରେ ତିଆରି କରୁଛି ସେଇଟା ଆପଣମାନଙ୍କୁ ଦେଖାଉଛି। ହେୟାର ଗ୍ରୋଥ୍ ପାଇଁ ଆକ୍ଚୁଆଲି ବହୁତ ଭଲ ଅଏଲ୍ଟା, ଆପଣମାନେ ୟୁଜ୍ କରନ୍ତୁ, ତାପରେ ଜାଣିପାରିବେ। ଆଉ ଚୁଟି ଝଡ଼ିବା ବି ବହୁତ କମିଯିବ। ମୋର ତ ପ୍ରବଳ ଝଡ଼ୁଥିଲା। ଆକ୍ଚୁଆଲି ଜାଣିଥିବେ, ମୋର ଛୋଟ ବେବି ଆଉ ପ୍ରେଗନେନ୍ସିରେ ତ ବହୁତ ଚୁଟି ଝଡ଼େ, ଆପଣମାନେ ବି ଜାଣିଥିବେ ସମସ୍ତେ ପ୍ରାୟ। କିନ୍ତୁ ମୁଁ ସେ ଅଏଲ୍ଟା ୟୁଜ୍ କରୁଥିଲି ଆଉ ପ୍ରାୟ ଟାଇମ୍ ମାନେ ମୁଁ ବେଣୀ କରିକି ରଖିଦିଏ ସେଇ ଟାଇମ୍ରେ, କାହିଁକିନା ମୁଣ୍ଡ କୁଣ୍ଡେଇବାକୁ ଟାଇମ୍ ହୁଏନି। ଆଉ ଯେହେତୁ ମୋର ସି ସେକ୍ସନ୍ ଡେଲିଭରି ହେଲା, ତ ହସ୍ପିଟାଲ ମାନେ ଜାଣିପାରୁଥିବେ, ସେ ସର୍ଜରୀ ସେ ଟାଇମ୍ରେ ତ ଚୁଟି ଟୋଟାଲ୍ ବି ମୁଁ କେୟାର ନେଉନଥିଲି। ବାସ୍ ଗୋଟେ ବେଣୀ କରିକି ରଖିଦେଇଥିଲି, ତେଲ ଲଗେଇ ଦେଇଥିଲି, ବେଣୀ କରି ରଖିଦେଇଥିଲି। ଆଉ ଚୁଟି ମୋର ପୁରାପୁରି ଠିକ୍ ଥିଲା, କିଛି ବି ଝଡ଼ି ନଥିଲା। ଚୁଟି ପୁରା ଆରାମସେ ଯେମିତି ଥିଲା ସେମିତି ଅଛି। ଚାଲନ୍ତୁ, ମୁଁ କେମିତି କ'ଣ ପ୍ରିପାରେସନ୍ କରୁଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ତ ସାଙ୍ଗମାନେ, ଚାଲନ୍ତୁ ଅଏଲ୍ ପ୍ରିପାରେସନ୍ କରିବା। ତ ଫାଷ୍ଟ ମୁଁ ଦେଇଛି ମନ୍ଦାର ପତ୍ର। ମନ୍ଦାର ପତ୍ର ପରେ ଏଇଟା ହେଲା ଆମର ଲିମ୍ବ ପତ୍ର। ତ ଦେନ୍ ମୁଁ ଏଇଠି ନେଇଛି ଏଲୋଭେରା, ଯେଉଁଟା ଆମର ଘି କୁଆଁରୀ ପତ୍ର। ତ ତାପରେ ମୁଁ ଏଇଠି ନେଇଛି ଭୁର୍ସୁଙ୍ଗା ପତ୍ର। ତ ଏଇଟା ବହୁତ ସାରା ନେଇ ଆସିଥିଲି, ତାକୁ ପଲିଥିନରେ ବାନ୍ଧିକି ରଖିଦେଇଥିଲି। ତ ଏଇଟା ହେଲା ଆମ ଭୁର୍ସୁଙ୍ଗା ପତ୍ର। ତ ଚାଲନ୍ତୁ, ତାକୁ ଫାଷ୍ଟ ହେଲା ତା ଡେମ୍ଫରୁ ପତ୍ରକୁ ସବୁ ଅଲଗା କରି ସଜାଡ଼ିକି ଭଲ ମାନେ ସାଇଜ୍ କରିକି ଧୋଇକି ଭଲସେ ରଖିଦେବା। ତ ଚାଲନ୍ତୁ, ତାକୁ ରେଡ଼ି କରିଦେବା। ତ ଏଇଟା ହେଲା ଭୁର୍ସୁଙ୍ଗା ପତ୍ର। ଆଉ ବେବି ଆସିଯାଇଛି, କାହିଁକିନା ଦେଖିଲା ସେ ମାମା ଏଠି କ'ଣ ଖୋଲୁଛନ୍ତି, ମାନେ ମୁଁ ନେବି। ତ ଆସିକି ସେ ଗୋଟେ ପତ୍ର ନନେଲା ଯାଏ ଛାଡ଼ିବନି। ବହୁତ ଖୁସି ହେଇ ଚାଲି ଆସୁଛି ନେବା ପାଇଁ। ତ ତାର ଏଇଠି ଗୋଟେ ନେଲା, ପଳେଇଲା। ତ ଏଇଠି ସବୁ ମୁଁ ରେଡ଼ି କରିଦେଇଛି। ଆଉ ଏଇଠି ଫାଷ୍ଟ ନିମ୍ବ ପତ୍ର ନେଇଯାଇଛି, ଭଲ ଭାବରେ ତାକୁ ପୁରା ଫ୍ରେଶ୍ ଫ୍ରେଶ୍। ଆଉ ଏଇଟା ଆମର ମନ୍ଦାର ପତ୍ର। ସବୁ କିଛି ଆକ୍ଚୁଆଲି ଧୋଇକି ନେବେ। ଧୋଇକି ନେଲେ ସେଟା ମାନେ ତା ଧୂଳିଟା ସବୁ ପଳେଇବ ପତ୍ରରୁ। ତ ଏଇଟା ହେଲା ଭୃସୁଙ୍ଗା ପତ୍ର। ତାପରେ ସବୁ ଆଲୋଭେରାକୁ ତା ସାଇଡ଼୍ରୁ ତାକୁ ସବୁ କାଟିକି ଆଉ ବାସ୍ ସେମିତି ସବୁ ଛୋଟ ଛୋଟ ସାଇଜ୍ରେ ସ୍ଲାଇସ୍ କରିନେଇଛି। ନା କଣ୍ଟା ଗୁଡ଼ା କାଟିଦେବେ। ତ ଏଇଟା ଆଲୋଭେରା ପତ୍ର। ତ ଏତିକି ସବୁ ଏପଟରେ ଗୋଟେ ପ୍ଲେଟ୍ରେ ମୁଁ ରଖିଦେଇଛି। ଦେନ୍ ଏପଟେ ଦେଖାଉଛି ଆପଣମାନଙ୍କୁ। ଫାଷ୍ଟ ମୁଁ ଏଠି ନେଇଛି ମନ୍ଦାର ପତ୍ର। ଆକ୍ଚୁଆଲି ବାଡ଼ିରେ ବହୁତ କମ୍ ମନ୍ଦାର ଫୁଟିଥିଲା, ତ ସେଇଟା ବି ଝାଉଁଳି ଗଲାଣି। ଆପଣମାନଙ୍କ ଯଦି ବାଡ଼ିରେ ଅଧିକା ମନ୍ଦାର ଥିବ, ମନ୍ଦାର ଫୁଲ ବହୁତ ନେବେ। ମନ୍ଦାର ଫୁଲଟା ବହୁତ ଭଲ, ମାନେ ହେୟାର ଗ୍ରୋଥରେ ବହୁତ ଭଲ କାମ ଦିଏ, ଚୁଟି ପାଇଁ ବହୁତ ଭଲ। ତ ମୁଁ ଶୁଖିଗଲାଣି ମନ୍ଦାର ଫୁଲ, ଆଉ କିଛି କଢ଼ ବି ନେଇଯାଇଥିଲି। ଆଉ ଏଠି ଆମର ମେଥି। ମେଥିଟା ହେୟାର ଗ୍ରୋଥରେ ବହୁତ ବଢ଼ିଆ କାମ ଦିଏ। ଜାଣିଥିବେ ମେଥିଟା ବହୁତ ଭଲ, ସବୁ ଅଏଲ୍ରେ ବି ୟୁଜ୍ ହୁଏ। ଆଉ ଏଠି ହେଲା କଳା ଜିରା କିଛି ନେଇଛି, ଯେଉଁଟା ଆମର ମାର୍କେଟରେ ମିଳିଯିବ କଳା ଜିରା ବୋଲି। ତ କଳା ଜିରା। ଏଠି ପିଆଜ କିଛି କାଟିକି ନେଇଛି। ମୁଁ ଏଠି ଦୁଇଟା ପିଆଜ ନେଇଛି, ତ ତାକୁ ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି। ତ ଦୁଇଟା ପିଆଜ ମୁଁ ଏଇଠି ନେଇଛି। ପିଆଜ ଆପଣମାନେ ନିହାତି ପିଆଜ ୟୁଜ୍ କରିବେ। ତ ଚାଲନ୍ତୁ, ତାପରେ ଏଇଟା ହେଲା ଆମର କୋକୋନଟ୍ ଅଏଲ୍। ଆପଣମାନେ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ମୁଁ ଏଠି ଶାଲିମାର ନେଇଛି। ଆଉ ଏଇଟା ମାନେ ମୁଁ ଏଇ ଅଏଲ୍ଟା ୟୁଜ୍ କରେ, ତ ଏଇ ଅଏଲ୍ଟା ଆମ ମିଷ୍ଟର ବି ନେଇ ଆସିଥିଲେ। ତ ଏଇଟାରେ ହିଁ ଆମେ ତିଆରି କରିବା। ବହୁତ ବଢ଼ିଆ ଅଏଲ୍ଟା, ତ ଆପଣମାନେ ବି ୟୁଜ୍ କରିପାରିବେ। ତ ଏଇଟା ଅଲରେଡ଼ି ଅଛି, ଏଇଠି ଦେଖିପାରୁଥିବେ 175 ମିଲି, ଆଉ ଏଠି ଏପଟରେ 25 ମିଲିଲିଟର ଫ୍ରି।
ତ ଚାଲନ୍ତୁ, ଏଇଟା ରେଡ଼ି କରିଦେବା। ଏଇ ଅଏଲ୍ଟା ମୁଁ ନେଇଛି, ଆପଣମାନେ ଏଇଟା ମୁଁ ପୁରା ନୂଆ ପ୍ୟାକେଟ୍ଟା ଆଉ ପୁରାପୁରି ୟୁଜ୍ କରିବି, କାରଣ ମୁଁ ଏକାଥରକରେ ତିଆରି କରିକି ଷ୍ଟୋର୍ କରିଦିଏ। ତ ଏତିକି ମୁଁ ଅଏଲ୍ ନେଇଛି ଆଉ ସବୁ କିଛି ଦେଖିପାରୁଥିବେ ଆପଣମାନେ। ସବୁ ନିହାତି ଟ୍ରାଏ କରିବେ ଅଏଲ୍ରେ ପକାଇବା ପାଇଁ। ଚାଲନ୍ତୁ, ତାପରେ ଆମର ଅଏଲ୍ ପ୍ରିପାରେସନ୍ କରିବା। ଫାଷ୍ଟ ଆମେ ନଡ଼ିଆ ତେଲକୁ ଗୋଟେ ବାଉଲରେ କାଢ଼ିଦେବା। ତ ମୁଁ ଏଇଠି ଗୋଟେ ଷ୍ଟିଲ୍ର ଆମର ଥିଲା ଛୋଟ ମାନେ ଜାଗାଟା, ତ ସେଇଥିରେ ମୁଁ ତିଆରି କରିବି ଅଏଲ୍ଟା, ତ ସେଥିପାଇଁ ମୁଁ ସେଇଟା ନେଇଯାଇଛି। ଆଉ ସେଇଟାରେ ମାନେ ଅଏଲ୍ କଲେ ଭଲ ହେବ। ତ ମୁଁ ଫାଷ୍ଟ ସେଇଟାକୁ ଭଲ ଭାବରେ ଧୋଇ ଦେଇକି ପୋଛି ଦେଇଛି। ତାପରେ ମୁଁ ଏଠିରେ ଅଏଲ୍ ପୁରା ଭଲ ଭାବରେ କାଢ଼ିଦେବି, ଯେତିକି ବି ଅଛି ତା ଡବା ଭିତରେ। କାଢ଼ିବାକୁ ବହୁତ ସମୟ ଲାଗିଗଲା, କାହିଁକିନା ଟିକେ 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 ହେଇ ବାହାରୁଥିଲା। ତ ତାପରେ ଏତିକି ହେଇଗଲା ଆମର ଅଏଲ୍, ସବୁ ମୁଁ ନେଇଯାଇଛି ଅଏଲ୍। ତ ତାପରେ ଚାଲନ୍ତୁ ରୋଷେଇ ଘରକୁ ଯିବା ଆଉ ଅଏଲ୍ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ତ ଫାଷ୍ଟ ମୁଁ ଏଇଠି ଗ୍ୟାସ୍ ଲଗେଇକି ସବୁ ତେଲକୁ ବସେଇ ଦେଇଛି। ତେଲ ହାଲକା ଟିକେ ଉଷୁମ କରିଦେବା ଫାଷ୍ଟ, ତାପରେ ଦେନ୍ ଆମେ ସବୁ କିଛି ତା ଭିତରେ ଆଡ଼୍ କରିବା, ଯେତିକି ବି ଆମେ ଯାହା କିଛି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଗୋଟେ ପରେ ଗୋଟେ ମୁଁ ସବୁ କିଛି ଆଡ଼୍ କରିବି। ତ ଆପଣମାନେ ବି ନିହାତି ୟାକୁ ସବୁ ଯେତିକି ବି ଟ୍ରାଏ କରିବେ, ଆ ଭିତରୁ କିଛି ନହେଲେ ଚଳିବ, କିନ୍ତୁ ଯେତିକି ବି ଆପଣମାନେ ପାଇବେ ନିହାତି ଏଥିରେ ୟୁଜ୍ କରିବେ। ତ ଫାଷ୍ଟ ମୁଁ ଏଠି ପିଆଜ ପକାଇ ଦେଇଛି। ପିଆଜଟା ଆକ୍ଚୁଆଲି ଆଡ଼୍ କରିବେ, ପିଆଜଟା ବହୁତ ଭଲ ହେୟାର ଗ୍ରୋଥ୍ କରାଏ। ଆଉ ତାପରେ ଦେନ୍ ମନ୍ଦାର ଫୁଲ। ତ ତାପରେ ମୁଁ ଏଇଠି ମନ୍ଦାର ଫୁଲ ପକାଇଦେଲି। ସବୁକିଛି ଗୋଟେ ପରେ ଗୋଟେ ସବୁକିଛି ଆଡ଼୍ କରିଦେବେ। ତାପରେ ଆମର ଏଠି ଭୃସୁଙ୍ଗା ପତ୍ର ପକାଇଦେଲି। ଆକ୍ଚୁଆଲି ଯେତିକି ତେଲ ନୁହେଁ ନା, ମୁଁ ସବୁ ଆଡ଼୍ କରିସାରିଲା ପରେ ମୋ ପୁରା ବାଉଲଟା ପୁରା ଫୁଲ୍ ହେଇଗଲା, ଦେଖିପାରୁଥିବେ। ତ ଏଠି ମୁଁ ନେଇଯାଇଛି ମନ୍ଦାର ଫୁଲ ପତ୍ର, ତାପରେ ଭୃସୁଙ୍ଗା ପତ୍ର, ଦେନ୍ ମନ୍ଦାର ପତ୍ର, ତାପରେ ନିମ୍ବ ପତ୍ର, ଯାହା ବି ଆପଣମାନଙ୍କୁ ମୁଁ ଦେଖେଇଲି ସବୁ ମୁଁ ଗୋଟେ ପରେ ଗୋଟେ ଆଡ଼୍ କରୁଛି। ତ ଆପଣମାନେ ବି ସବୁ କିଛି ଆଡ଼୍ କରିବେ। ତାପରେ ଆମର ଏଲୋଭେରା, ଆପଣମାନେ ଏମିତି ବି ଏଲୋଭେରାକୁ ଜେଲ୍ କାଢ଼ିକି ହେୟାରରେ ୟୁଜ୍ କରିବେ, ସେଟା ବି ବହୁତ ବଢ଼ିଆ ହୁଏ। ଆଉ ତାପରେ ଆମର ମେଥି ଆଉ କଳା ଜିରା, ତ ତାକୁ ବି ପକାଇଦେବା। ପକାଇ ଦେଇକି ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ମିନିମମ୍ ଏଇଟା ଆମକୁ 15 ମିନିଟ୍ ପାଖାପାଖି ଲାଗିଯିବ ଫୁଟିବା ପାଇଁ। ପୁରା ଭଲ ଭାବରେ ଫୁଟିକି ଯେମିତି କଳା ପଡ଼ିଯିବ ପୁରା ସବୁ କିଛି ପୋଡ଼ିକି, ତ ସେଇ ଟାଇପ୍ର କରିବେ। ଆଉ ଗୋଟେ ଚାମଚରେ ମୁଁ ତାକୁ ସବୁ ଭଲ ଭାବରେ ମିକ୍ସ କରିଦେଲି। ତ ତାପରେ ଛାଡ଼ିଦେଲି ତାକୁ। ତାପରେ ମଝିରେ ମଝିରେ ଆସି ଟିକେ ଟିକେ ଚେକ୍ କରୁଥିବେ, କାହିଁକିନା ଆଉ ଗ୍ୟାସଟାକୁ ପୁରା ପୁରି ସିମ୍ କରିଦେବେ, ପୁରା ଲୋ ଫ୍ଲେମ୍ରେ ରଖିବେ। ଆଉ ଟିକେ ଟିକେ ମଝିରେ ଆସି ଚଲେଇ ଦେଉଥିବେ, ଉପର ତଳ କରିଦେଉଥିବେ, କାହିଁକିନା ସେଇଟା ସବୁ ଭଲ ଭାବରେ ଯେମିତି ତେଲରେ ପୁରା ଅବଜର୍ଭ ହେବ। ତ ଦେଖିପାରୁଥିବେ, ମଝିରେ ମଝିରେ ତା ସବୁ କଲର୍ ଚେଞ୍ଜ ହେଉଛି, ଫାଷ୍ଟ କେମିତି ଥିଲା, ତାପରେ କେମିତି, ଆଉ ତାପରେ ଏବେ ଦେଖୁଥିବେ ପିଆଜଟା ଟିକେ ଟିକେ ପୁରା ଇଏ ହେଇଗଲାଣି। ତ ଆହୁରି ସିଏ ପୁରା ବ୍ଲାକ୍ ହେଇଯିବ, ସବୁ ପତ୍ର ପତ୍ର ପୋଡ଼ିଯିବ ଯେମିତି, ଆଉ ଅଏଲ୍ର ବି କଲର୍ ଚେଞ୍ଜ ହେଇକି ପୁରା ବ୍ଲାକ୍ ହେଇଯିବ ଅଏଲ୍ଟା। ତ ସେଇ ଟାଇପ୍ର ଆହୁରି କିଛି ସମୟ ତାକୁ ଛାଡ଼ିଦେବା। ତ ଚାଲନ୍ତୁ, ତ ଏବେ ଆମର ପୁରା ରେଡ଼ି। ଦେଖିପାରୁଥିବେ, ସବୁ କିଛି ପୁରା ମାନେ ଭଲ ଭାବରେ ପୁରା ଇଏ ହେଇଯାଇଛି। ତ ଏବେ ଗ୍ୟାସଟାକୁ ଅଫ୍ କରିଦେବା। ତ ଆମର ଏବେ ପୁରା ଅଏଲ୍ ରେଡ଼ି। ତ ତାକୁ ଥଣ୍ଡା କରିବା ପାଇଁ ଆକ୍ଚୁଆଲି ଛାଡ଼ିଦେବେ। ମୁଁ ତ 3-4 ଘଣ୍ଟା ଲାଗିଗଲା, ଆକୁ ପୁରା ଛାଡ଼ିଦେଲି ଥଣ୍ଡା ହେବା ପାଇଁ। ତ ତାପରେ ଆମେ ତାକୁ ପୁରା ଛାଙ୍କାରେ ଛାଙ୍କିକି ରେଡ଼ି କରିଦେବା। ତ ମୁଁ ଗୋଟେ କାଚ ବାଉଲ ନେଇ, ମାନେ କାଚ ଜାର୍ ନେଇଛି। ଆପଣମାନେ ପ୍ଲାଷ୍ଟିକ୍ ବି ନେଇପାରିବେ, କିନ୍ତୁ କାଚଟା ବହୁତ ଭଲ ଯେକୌଣସି ଅଏଲ୍ ଷ୍ଟୋର୍ କରିବା ପାଇଁ। ତ ସେଥିପାଇଁ ମୁଁ କାଚଟା ନେଇଥିଲି। ତ ମୁଁ ଭଲ ଭାବରେ ଛାଙ୍କିକି କାଚ ବୋଟଲ ନେଇଦେଇଛି। ଆପଣମାନେ କିଛି ନ ନେବେ ନା, ସସ୍ ବୋଟଲ, ଟମାଟୋ ସସ୍ ହଉ, ଚିଲି ସସ୍ ହଉ, ଯେକୌଣସି ସସ୍ ବୋଟଲ ନେଇଥିବେ। ମୁଁ ତ ଏଇଟା ଗୋଟେ ସସ୍ ବୋଟଲ ହିଁ ନେଇଛି, କାହିଁକିନା ସେଟା କାଚ ବୋଟଲଟା ତ ଷ୍ଟୋର୍ କରିବା ପାଇଁ ବି ଭଲ ହେବ। ତ ଏଇଟା ମୁଁ ନେଇଛି ଗୋଟେ। ତାପରେ ଆମେ ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିବା। ଆକ୍ଚୁଆଲି ଭିଟାମିନ୍ ଇ ବହୁତ ଭଲ ହେୟାର ଗ୍ରୋଥ୍ ପାଇଁ ଆଉ ଚୁଟି ପାଇଁ ତ ବହୁତ ଭଲ, ଆପଣମାନେ ଜାଣିଥିବେ ବି। ଆଉ ତ ସେଥିପାଇଁ ଆମେ ଭିଟାମିନ୍ ଇ କ୍ୟାପସୁଲ୍ ମୁଁ ଦୁଇଟା ଆଡ଼୍ କରିବି ସେ ତେଲରେ। ଆପଣମାନେ ନିହାତି ଆଡ଼୍ କରିବେ, ଆଉ ଯଦି ବି ନ ହେବ ତ ଚଳିବ, କିନ୍ତୁ ଟ୍ରାଏ କରିବେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିବା ପାଇଁ। ତ ମୁଁ ଦୁଇଟା ଭଲ ଭାବରେ ତା ଭିତରେ ଆଡ଼୍ କରିଦେଇଛି। ଆଡ଼୍ କରିକି ପୁରା ଭଲ ଭାବରେ ମିକ୍ସ କରିଦେବେ। ଭିଟାମିନ୍ ଇ ତ ମାନେ ଫେସ୍ରେ ବି ଲଗାନ୍ତି ଭିଟାମିନ୍ ଇ କ୍ୟାପସୁଲ୍ଟା, କିନ୍ତୁ ହେୟାରରେ ବି ୟୁଜ୍ ହୁଏ। ତ ମୁଁ ଦୁଇଟା ନେଇଛି। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆମର ଏବେ ଅଏଲ୍ ପ୍ରିପାରେସନ୍ ସରିଗଲା।
ଆଉ ଆପଣମାନେ ଦେଖିଲେ ମୁଁ କେଉଁ ପ୍ରୋସେସ୍ରେ ଅଏଲ୍ ତିଆରି କଲି, ଆପଣମାନେ ବି ସେଇ ପ୍ରୋସେସ୍ରେ କରିବେ। ତ ଏବେ ଅଏଲ୍ ଆମର ରେଡ଼ି। ଆକ୍ଚୁଆଲି ଅଏଲ୍ରେ ଟିକେ ଭିଟାମିନ୍ ଇ କ୍ୟାପସୁଲ୍ ପକାଇଥିଲି ନା, ସେଇଟା ବହୁତ ବଢ଼ିଆ ହେୟାର୍ ଗ୍ରୋଥ୍ରେ କାମ ଦିଏ। ଭିଟାମିନ୍ ଇ କ୍ୟାପସୁଲ୍ ଆମ ଫେସ୍ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ହେଡ଼୍ ପାଇଁ ବି ସେତିକି ଇମ୍ପୋର୍ଟାଣ୍ଟ। ମୁଁ ଆପଣମାନଙ୍କୁ ଦେଖାଉଛି, ପ୍ରାନ୍ସିର ନଜର ଅଛି ଏଇଟା ଉପରେ, ସିଏ ଏଇଟାକୁ କେମିତି ନେବ। ନିଅ, ହେଲା, ଦେଖେଇ ଦିଅ। ତ ଆକ୍ଚୁଆଲି ମୁଁ ଆଜି ହେଡ଼୍ ୱାଶ୍ କରିଥିଲି, ଭାବିଥିଲି ଆପଣମାନଙ୍କୁ ଅଏଲ୍ ଆପ୍ଲାଏ କରି ଦେଖେଇବି ବୋଲି, କିନ୍ତୁ ଏବେ ଯାଏ ବି ମୋର ଚୁଟି ଶୁଖି ନାହିଁ, କାହିଁକିନା ବେବି ସବୁବେଳେ ମୋ ଚୁଟିକୁ ଛିକୁଛି। ତ ସେଥିପାଇଁ ମୁଁ ଟୋଟାଲ୍ ବି ଆଜି ଦିନସାରା ଚୁଟି ଖୋଲିକି ମାନେ ଶୁଖେଇବାକୁ ଟାଇମ୍ ମୋତେ ହେଲାନି। ତ ଯେହେତୁ ଓଦା ଚୁଟିରେ ଅଏଲ୍ ଆପ୍ଲାଏ କରନ୍ତିନି, ତ ମୁଁ ଆପଣମାନଙ୍କୁ ସେଥିପାଇଁ ମୋ ହେଡ଼୍ରେ ଦେଖେଇ ପାରୁନି। କିନ୍ତୁ ପ୍ରାନ୍ସିର ବି ମୁଁ ଏଇ ଅଏଲ୍ଟା ଆପ୍ଲାଏ କରୁଛି। ଆକ୍ଚୁଆଲି ତାର ଏଇ ତ ଟିକେ ଥଣ୍ଡା ହେଇଯାଇଛି। ତ ଆକ୍ଚୁଆଲି ତାର ଦେଖିପାରୁଥିବେ, ଏଇଟା ସବୁ ଫାଙ୍କା ଫାଙ୍କା ହେଇଯାଇଛି, ଚୁଟି ଉଠୁନି। ତ ମୁଁ ବହୁତ ଟେନସନ୍ରେ ଅଛି ସେଥିପାଇଁ। ଆଉ ଏଇ ଅଏଲ୍ଟା ଆପ୍ଲାଏ କରିବା, ଦେଖିବା ମାସେ ପରେ ରେଜଲ୍ଟ କ'ଣ ହେଉଛି। ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି ନିହାତି। ଆପଣମାନେ ତ ସବୁଦିନ ଭିଡ଼ିଓରେ ଦେଖୁଛନ୍ତି ପ୍ରାନ୍ସିକୁ। ତ ଏଇଟା ତାର ଆକ୍ଚୁଆଲି ଫାଙ୍କା ଫାଙ୍କା ଅଛି, ଚୁଟି ତାର ଉଠୁନି କାହିଁକି ମୁଁ ବି ଜାଣିନି। ଆଉ ବହୁତ ପତଳା ବି ତା ଚୁଟିଟା ଅଛି, ତ ସେଥିପାଇଁ ଏ ଅଏଲ୍ଟା ମୁଁ ତା ହେଡ଼୍ରେ ବି ଆପ୍ଲାଏ କରୁଛି। ଦେଖା, ମସାଜ କରିଦେବି, ଦେଖା ଦେଖା, ମସାଜ କରିଦେବି। ଏଇ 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 ଏଇ, ଅନା ନା, ଏଇଠି ଏଇଠିକି ଅନା ନା। ଏଇ ଅନା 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 ଅନା। ତ ପ୍ରାନ୍ସି ମୁଣ୍ଡରେ ବି ମୁଁ ଆପ୍ଲାଏ କରିଦେଇଛି ଅଏଲ୍ଟା ପୁରା। ଦେଖିବା ତା ଚୁଟି କ'ଣ ହେଉଛି ତାର। ଏଇଟା ତ ସାଇଡ଼୍ରେ ଟୋଟାଲ୍ ବି ନାହିଁ। ହାଇ କରିଦେ, ହାଇ ହାଇ। ମୁହଁ ପୁରା ଶୁଖି ଯାଇଛି ତାର, ଥଣ୍ଡା ହେଇଛି ତା ଦେହ ବହୁତ। ତ ସାଙ୍ଗମାନେ, କହିବେ ଆଜି ଭିଡ଼ିଓଟି କେମିତି ଲାଗିଲା, ଆଉ ଏଇ ପ୍ରୋସେସ୍ରେ ଆପ୍ଲାଏ କରିବେ, ଆପଣମାନେ ବି ଟ୍ରାଏ କରିବେ। ଆଜି ମୌସମ ତ ବହୁତ ଖରାପ, ମାନେ ବର୍ଷା ଚଲେଇଛି ସକାଳ ପରୁ, ଆଉ ସେଥିପାଇଁ ସମସ୍ତଙ୍କ ଥଣ୍ଡା ଘରେ, କାହା ଦେହ ବି ଭଲ ନାହିଁ। ପ୍ରାଞ୍ଚି ଦେହ ବି ଭଲ ନାହିଁ, ତାକୁ ଥଣ୍ଡା ହେଇଛି, ଆଉ ମୋତେ ବି ଟିକେ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ କମେଣ୍ଟ ସେକ୍ସନରେ। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।